ଆଜି ବାରବାଟୀରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ମିଳିବ, ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ। ତେବେ ଖେଳାଳିମାନେ ମେଫେୟାର ହୋଟେଲରୁ କେତେବେଳେ ବାହାରିବେ, ଏନେଇ ପୁରାପୁରି ଭାବରେ ପ୍ରସ୍ତୁତି କେମିତି? ଏବେ ମେଫେୟାର ହୋଟେଲ ସମ୍ମୁଖରେ ଆପଣ କିଭଳି ଭାବରେ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ରଶ୍ମି, ଆଜି ହେଉଛି ସୁପର ସଣ୍ଡେରେ ସୁପର ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ, ଖେଳାଳିମାନେ ମଧ୍ୟ ପ୍ରସ୍ତୁତ। ଆଉ କିଛି ସମୟ ପରେ ଖେଳାଳିମାନେ ମେଫେୟାରରୁ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିବେ ଏବଂ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ ତାଙ୍କର ଫ୍ୟାନ୍ ଅଛନ୍ତି, ଯେଉଁ ଖେଳାଳିମାନେ ଯେହେତୁ ଖେଳୁଛନ୍ତି ଏବଂ କ୍ରିକେଟର ବିଶେଷ କରି ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନଙ୍କର ଖଚାଖଚ ଭିଡ଼ ଲାଗିଛି, କାରଣ ସେମାନେ ଅପେକ୍ଷା କରିଛନ୍ତି ଗୋଟିଏ ଝଲକ ଦେଖିବା ପାଇଁ ନିଜ ପ୍ରିୟ କ୍ରିକେଟରମାନଙ୍କର। ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖୁଛେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ଖେଳାଳିମାନେ ମେଫେୟାରରୁ ବାହାରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯିବେ ଏବଂ ଏଇ ଯେଉଁ ଦିନିକିଆ ମ୍ୟାଚ୍ ରହିଛି, ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ଏବଂ ଭାରତର ଯେଉଁ ମ୍ୟାଚ୍ ହେବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ସରିଛି, କାରଣ ପୂର୍ବ ମ୍ୟାଚ୍ରେ ଆମେ ଦେଖିଥିଲେ ବିରାଟ କୋହଲି ଖେଳି ନଥିଲେ, କିନ୍ତୁ ଚଳିତ ଥର ଯଦି ଏଇଥର ମ୍ୟାଚ୍ରେ ଆମେ ଦେଖୁଛେ ବିରାଟ କୋହଲି ଖେଳିବା ମଧ୍ୟ ଆଶା କରାଯାଉଛି ଏବଂ ତାଙ୍କର ଯେଉଁ ପ୍ରିୟର ଫ୍ୟାନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସକାଳୁ ସକାଳୁ ସମସ୍ତେ ଆସି ମେଫେୟାର ପାଖରେ ଅପେକ୍ଷା କରିଛନ୍ତି ଏବଂ ବେଶ ଉତ୍ସାହିତ ଅଛନ୍ତି ସେମାନଙ୍କର ପ୍ରିୟର ଖେଳାଳିମାନଙ୍କୁ ଦେଖା କରିବା ପାଇଁ। କିଛି ପ୍ରତିକ୍ରିୟା ନେବା। କେତେବେଳୁ ଆସି ଆପଣମାନେ ଅପେକ୍ଷା କଲେଣି?
9ଟା ବେଳୁ ଆସିକି।
କାହାକୁ ଦେଖା କରିବା ପାଇଁ ଆସିଛନ୍ତି?
ଅବଭିୟସଲି ବିରାଟ କୋହଲି, ବିରାଟ।
ଆମ ଧୋନି ଫ୍ୟାନ୍ ମାତ୍ର କୋହଲି, ଆମ ଧୋନି ନାହାନ୍ତି, ସେଥିପାଇଁ ଆମେ କୋହଲି ଦେଖିବା ଆସିଛୁ।
କେତେବେଳୁ ଅପେକ୍ଷା କଲେଣି?
ଆମେ 9ଟା ଆସିକି ଅପେକ୍ଷା କଲୁଣି।
3 ଦିନ ହେଲା ଅପେକ୍ଷା କରିଛୁ, ଯେତେବେଳେ ସେ ଯିବାର ଥିବେ ତା ପୂର୍ବରୁ ଆସି ଅପେକ୍ଷା କରୁଛୁ।
ପୂର୍ବରୁ କାଲି ମଧ୍ୟ ପ୍ରାକ୍ଟିସ ମ୍ୟାଚ୍ ପାଇଁ ଯାଇଥିଲେ?
ନାଇଁ।
ଆପଣମାନେ ଦେଖିଥିଲେ?
ନା, ପ୍ରାକ୍ଟିସ୍ ମ୍ୟାଚ୍ ନୁହଁ, ଏଇଠି ହିଁ ଯେତେବେଳେ ଯାଇଥିଲି ତା ପୂର୍ବରୁ ତ କାଲି ସକାଳୁ ହିଁ ଠିଆ ହେଇଛୁ ଦେଖିବା ପାଇଁ।
କେତେ ଖୁସି ଲାଗୁଛି?
ଅବଭିୟସଲି।
ଓଡ଼ିଶାରେ ପୁଣି ମ୍ୟାଚ୍ ହେଉଛି।
ଅବଭିୟସଲି ବହୁତ ଖୁସି ଲାଗୁଛି, କାରଣ ନିଜ ଫେଭରାଇଟ୍ ପ୍ଲେୟାରକୁ ସାମ୍ନାରେ ଦେଖିବ, ଯେହେତୁ ଖୁସି ଲାଗୁଛି। ଆଉ ଫୋନ୍ରେ ବି ନିଜେ ସୁଟ୍ କରିବା, ଆଖିରେ ଦେଖିବା ଭିତରେ ବହୁତ ଫରକ ଅଛି, ସେଇଟା ଆମେ ନିଜେ ଫିଲ୍ ବି କରିପାରୁଛୁ ଦେଖିଲେ।
ପଳେଇଛି।
କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଅପେକ୍ଷା ତ ବର୍ତ୍ତମାନ ଆସିଲୁ ଟିକେ ସମୟ ପୂର୍ବରୁ, ତ ଲାଗୁଛି ଆହୁରି କହୁଛନ୍ତି ଯେ ପୋଲିସ ମାନେ କି 11ଟା ବେଳକୁ ଆସିବେ ପ୍ଲେୟାର ମାନେ, ତ ଆମେ ସେତେ ସମୟ ପର୍ଯ୍ୟନ୍ତ ଠିଆ ହବୁ।
ଆପଣଙ୍କ ଫେଭରାଇଟ୍ ପ୍ଲେୟାର?
ବିରାଟ କୋହଲି।
ଆଉ କାହାକୁ ଚିୟର୍ସ କରିବେ, କାହାଠୁ?
ଚିୟର୍ସ ଟୋଟାଲ ଟିମ୍ ଇଣ୍ଡିଆ ପାଇଁ ରହିବ।
ପୂର୍ବ ମ୍ୟାଚରେ ଆମେ ଦେଖିଥିଲେ ବିରାଟ କୋହଲି ଖେଳି ନଥିଲେ, ଆଜି ଆଶା ରଖୁଛନ୍ତି?
ଆଜି ଆଶା ରଖୁଛୁ ବିରାଟ କୋହଲି ଖେଳିବେ, ତ ସେ ଫିଟ୍ ହେଇଯାଇଥିବେ, ବିରାଟ କୋହଲି ନିଶ୍ଚୟ ଖେଳିବେ।
ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ରଶ୍ମି ନେଉଥିଲେ, ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ଅଟୋଗ୍ରାଫ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, ବେଶ ଉତ୍ସାହିତ ଅଛନ୍ତି, କାରଣ ତାଙ୍କ ଫେଭରାଇଟ୍ ପ୍ଲେୟାରକୁ ନିଜ ପାଖରୁ ଏବଂ ଆଖିରେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। କିଛି ଛୋଟ ଛୋଟ ପିଲାଙ୍କର ପ୍ରତିକ୍ରିୟା ନେବା।
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
କେତେ ସମୟ ହେଲାଣି ଅପେକ୍ଷା?
ଘଣ୍ଟେ। ଘଣ୍ଟେ।
ଫେଭରାଇଟ୍ ପ୍ଲେୟାର କିଏ?
ବିରାଟ କୋହଲି।
ଆଚ୍ଛା, ତାଙ୍କୁ ଦେଖିବା ପାଇଁ ଆସିଛନ୍ତି?
ହଁ ଆଜ୍ଞା।
ପୂର୍ବ ମ୍ୟାଚରେ ଖେଳି ନଥିଲେ?
ନା।
ଆଶା କରୁଛନ୍ତି ଖେଳିବେ?
ହଁ, ସେଞ୍ଚୁରୀ ମାରିବେ।
ପିଲାଙ୍କ ମଧ୍ୟରେ ମଧ୍ୟ ଗୋଟେ ଜୋଶ ଅଛି, ସେଞ୍ଚୁରୀ ମାରିବେ, ବିରାଟଙ୍କ ଠାରୁ ଆଶା ରଖୁଛନ୍ତି ସେଞ୍ଚୁରୀ ମାରିବେ। ଏବଂ ଆଉ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। କିଛି ସମୟ ମଧ୍ୟରେ ବର୍ତ୍ତମାନ ଏଇଠୁ ଗୋଟିଏ ଟିମ୍ ମଧ୍ୟ ବାରବାଟୀ ଅଭିମୁଖେ ଯିବ ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖୁଛେ, ଯେଉଁ ପ୍ଲେୟାର ମାନେ ଅଛନ୍ତି ସେମାନେ ଯାହା ସୂଚନା ମିଳୁଛି 11ଟା ସମୟରେ ମେଫେୟାରରୁ ବାହାରି ବାରବାଟୀ ଅଭିମୁଖେ ଯିବେ। ଆଉ କିଛି ଚିତ୍ର ମଧ୍ୟ ଦେଖେଇବି। ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟର ଅପେକ୍ଷା, ଗୋଟିଏ ଟିମ୍ ରହିଛି।
ମେଫେୟାର ସମ୍ମୁଖର ଚିତ୍ର, ଦର୍ଶକମାନେ ମଧ୍ୟ ଖଚାଖଚ ଭିଡ଼ ଜମାଇଛନ୍ତି ତାଙ୍କର ପ୍ରିୟର ଖେଳାଳିମାନଙ୍କୁ ଦେଖିବା ପାଇଁ। ଆଉ କିଛି ସମୟ ଭିତରେ ଖେଳାଳିମାନେ ବାହାରି ଯିବେ ବାରବାଟୀ ଷ୍ଟାଡିୟମକୁ, ସେଠାରେ ଧୁଆନ୍ଧାର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।